ଅପେକ୍ଷା କରିଛନ୍ତି ଭକ୍ତବନ୍ଧୁମାନେ, ଆପଣଙ୍କ ଘର ଲୋକ ବି ଅପେକ୍ଷା କରିଛନ୍ତି।
ମୁଁ ସମ୍ବଲପୁରରୁ ଆଇଛି। ଏବଂ ମୋ ନାଁ ଦୀନବନ୍ଧୁ ପାଣିଗ୍ରାହୀ।
କୋଉଠୁ? ସମ୍ବଲପୁରରୁ ଆସିଛନ୍ତି। ଏତେ ହଠାତ୍ କେମିତି ସମ୍ବଲପୁରରୁ ପୁରୀର ଯାତ୍ରା କାହିଁକି ହେଲା?
ମୁଁ ପ୍ରାୟ ଆସେ, ପ୍ରତିବର୍ଷ ଆସେ ଆଉ ନାମ କୀର୍ତ୍ତନ ଧରିକିରି ବି ମଣ୍ଡଳୀ ଧରିକି ଆସେ ପୁରୀକୁ। ଅଚ୍ୟୁତାନନ୍ଦ ମଠରେ ମୋର 3 ଦିନ ପ୍ରାୟ ନାମଯଜ୍ଞ କାର୍ଯ୍ୟକ୍ରମ ଥିଲା, ଆସିଥିଲି, କହିଥିଲି। ମଝି ମଝିରେ ମଧ୍ୟ 2-3 ଥର ଆସିଛି। ଆଉ ଜଗନ୍ନାଥଙ୍କୁ ମୁଁ କେବେ ସୁଖ ମାଗିବି ନାହିଁ, ମୁଁ ସବୁବେଳେ ଦୁଃଖ ମାଗୁଛି।
ଜଗନ୍ନାଥଙ୍କୁ ଦୁଃଖ ମାଗୁଛନ୍ତି?
ଦୁଃଖ ମାଗୁଛି ମୁଁ ସବୁବେଳେ, ମୋ ଦୁଃଖ ଦେଉଥାନ୍ତୁ ପ୍ରଭୁ।
କିଏ ମାଗେ ସୁଖ, ଆପଣ ମାଗୁଛନ୍ତି ଦୁଃଖ?
ମୁଁ ଦୁଃଖ ମାଗୁଛି।
କାହିଁକି, କାହିଁକି ଏମିତି ଦୁଃଖ କାହିଁ ମାଗୁଛନ୍ତି?
ଆଉ ଥରେ ଆସିଥିଲି ପ୍ରଭୁ, ମୋର 1980 ସାଲ ଗୀତା ଜୟନ୍ତୀ ଆସିଥିଲି। ମୋ ଗୁନ୍ଥା ତୁଳସୀ ପ୍ରାୟ 12-15 ଫୁଟ ପ୍ରାୟ ଥିଲା। ମହାପ୍ରଭୁଙ୍କୁ ଆମେ ଦେବା ପାଇଁ ଆଣିଥିଲୁ, ମନ୍ଦିରକୁ ଯାଇଥିଲୁ, ମୋ ପତି ପତ୍ନୀ ଦୁହେଁ ଯାଇଥିଲୁ। ପୂଜା ପଣ୍ଡା ଥିଲେ, ଯେଉଁ ସେବା ଥିଲେ, ସେମାନେ ବୋଇଲେ ମାଖିବେ ପଛେ ମାଖିବେ ମା, ରଖିଥାନ୍ତୁ ଏଠି ରଖିବ ବୋଇଲେ ଆମେ ଆମର ଚକ୍ଷୁରେ ଦେଖିବୁ, ଆମର ଚର୍ମ ଚକ୍ଷୁରେ ଦେଖିବୁ, ମହାପ୍ରଭୁ ଲାଗି ହୁଅନ୍ତୁ, ଆମେ ଦେଖିବୁ ବୋଇଲୁ। ପ୍ରଭୁ ଆମର କରୁଣା କଲେ, ବହୁତ କରୁଣା କଲେ। ସେ କରୁଣା କର, କରୁଣା କର, କରୁଣା କର ପ୍ରଭୁ। ବହୁତ ମାଲା ନିଜେ ଲାଗି ହେଲେ ଆଉ ଦେଖିଲୁ। ଆଉ ଆମ ସେଠି ଆମର ପତ୍ନୀ ଆଉ ରହିପାରିଲାନି, ସେଠି 9 ଜଣ ଧାର ଧାର ହେଇକିରି ବହିଗଲା।
କିନ୍ତୁ ମହାପ୍ରଭୁଙ୍କ ଅନ୍ତର ଭିତରେ ଆପଣ ଅର୍ପଣ କରିଦେଇଛନ୍ତି।
ଆଜ୍ଞା। ଆଉ ମୁଁ ନମିତା ମାଆକୁ, ସୀତାରାମ ବାପାଙ୍କୁ ମୁଁ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଏବଂ କାର୍ଯ୍ୟକର୍ତ୍ତା ଜଗନ୍ନାଥ ତିନାଲର ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଭଜନ ଟିକେ ଗାଇବି କି ସମୟ ହେବ?
ଆମର ଭଜନ ଇଏ ନାହିଁ, ଭଜନ ପରେ ଗାଇବେ। ଆମେ ଆଉ କେଉଁଦିନ ଆସିଲେ ଭଜନ ଗାଇବେ। ଆପଣଙ୍କୁ ଧନ୍ୟବାଦ ଦେଉଛି। ଆପଣଙ୍କର ଅନୁଭୂତି ନିଶ୍ଚିତ ଭାବେ ହୃଦୟସ୍ପର୍ଶୀ ଅନୁଭୂତି କହିଲେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ଦେଉଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଙ୍କର ଅନେକ ଭକ୍ତ ଅଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଆଜ୍ଞା, ଜୟ ଜଗନ୍ନାଥ। ଆପଣ ଭକ୍ତ ବନ୍ଧୁମାନଙ୍କୁ ଟିକେ କହିବେ, ଆଉ ଆପଣଙ୍କର ନାଁ କ'ଣ?
ମୋ ନାଁଟା ସୁଶାନ୍ତ କୁମାର ବିଶି, ଆଉ ମୁଁ ସମ୍ବଲପୁରରୁ ଆସିଛି।
ଆଜି ଦର୍ଶନ ପାଇଁ ଆସିଥିଲେ?
ଦର୍ଶନ ପାଇଁ ଆସିଥିଲୁ ପ୍ରଭୁଙ୍କର।
ମହାପ୍ରଭୁଙ୍କ ପ୍ରତି ଏତେ ଆକର୍ଷଣ କେମିତି ରହିଲା?
ମହାପ୍ରଭୁ ତ ହିଁ ଆକର୍ଷଣର କେନ୍ଦ୍ରବିନ୍ଦୁ। ଆକର୍ଷୟତି କୃଷ୍ଣ, ଆଉ ସେ ହିଁ କୃଷ୍ଣଙ୍କର ସ୍ୱୟଂ ଲୀଳା ଅବତାର ଏଠି ଲୀଳା କରୁଛନ୍ତି, ସେ ପ୍ରତ୍ୟକ୍ଷ ଲୀଳା କରୁଛନ୍ତି। ଆଉ ସାମ୍ନାରେ ପ୍ରତ୍ୟକ୍ଷ ସୂର୍ଯ୍ୟଦେବ, ଅରୁଣ ସ୍ତମ୍ଭ ମଧ୍ୟ ରହିଛି, ପ୍ରତ୍ୟକ୍ଷ ସୂର୍ଯ୍ୟ ଦେବତା ଯେ ଯାହାକୁ ପ୍ରତ୍ୟକ୍ଷ ନାରାୟଣ ବୋଲି କୁହାଯାଏ। ତେଣୁ ଏ କ୍ଷେତ୍ର ହେଉଛି ମହାନ କ୍ଷେତ୍ର। ଏ କ୍ଷେତ୍ରର କୌଣସି କଳ୍ପନା କେହି କରିପାରିବେ ନାହିଁ। ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ବା ନ ନିବର୍ତ୍ତନ୍ତେ ତଦ୍ଧାମ ପରମମ। ଭଗବାନ ପୁରୁଷୋତ୍ତମ ଯୋଗରେ କହୁଛନ୍ତି ଅର୍ଜୁନଙ୍କୁ।
ଆପଣ ଗୀତା ଭାଗବତ ଅଧ୍ୟୟନ କରନ୍ତି?
ଆଜ୍ଞା, ମୁଁ ଗୀତା ଉପରେ ମୋର ଟିକେ ବହୁତ ସ୍ନେହ ରହିଛି, ଶ୍ରଦ୍ଧା ରହିଛି, କାହିଁକିନା ଭଗବାନଙ୍କର ମୁଖ ନିଃସୃତ ବାଣୀ ଇଏ, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖପଦ୍ମାତ୍ ବିନିଃସୃତା।
ଗୀତା ପଠନ ଦ୍ୱାରା ଆଜିକାର ଯେହେତୁ ଆପଣ ଗୀତା ପଠନ କରୁଛନ୍ତି, ଭକ୍ତବନ୍ଧୁମାନେ ଦେଖୁଛନ୍ତି, ସବୁ ବର୍ଗର ଭକ୍ତବନ୍ଧୁମାନେ ଦେଖୁଛନ୍ତି ଆମର ଜୟ ଜଗନ୍ନାଥ ଟିଭି, ବିଶେଷ ଭାବରେ ଯୁବ ସମାଜ ପ୍ରତି ଆପଣଙ୍କର ବାର୍ତ୍ତା ରହିବ?
ମୋର ଏଇ ବାର୍ତ୍ତା ରହିବ, ନିଶ୍ଚିତ ଭାବରେ ଭଗବାନଙ୍କର ଗୀତା ନିଶ୍ଚୟ ଅଧ୍ୟୟନ କରନ୍ତୁ। କିଛି ନହେଲେ ଗୋଟିଏ ଶ୍ଲୋକ, ଗୋଟେ ପଦ ବି ଉଚ୍ଚାରଣ କରନ୍ତୁ, ଶୁଣନ୍ତୁ ନହେଲେ ବି ଗୀତା। କାହିଁକି ନା ଭଗବାନ କହୁଛନ୍ତି ଅର୍ଜୁନଙ୍କ ଅଷ୍ଟାଦଶ ଅଧ୍ୟାୟର ଶେଷ ଭାଗରେ କହୁଛନ୍ତି ଯେ ଅଧ୍ୟସ୍ୟତେ ଚ ଯୈମଂ ଧର୍ମ ସମ୍ବାଦ ମାମୟୋ ଜ୍ଞାନ ଯଜ୍ଞେନ ତେନାହ ଭକ୍ତବ୍ୟମ ମିଷ୍ଟିମୟ ମତି ଶ୍ରଦ୍ଧାବାନ ନଶ୍ୟନ୍तो ଶୃଣ୍ମୟାଦପି ଯୋ ନର ସୋପି ମୁକ୍ତାନ୍ ଶୁଭାଲ୍ଲୋକାନ୍ ପ୍ରାପ୍ନୁୟାତ୍ ପୁଣ୍ୟକର୍ମଣାମ୍। ଯେ ଖାଲି ଶୁଣିବ ମଧ୍ୟ ସେ ପୁଣ୍ୟକର୍ମକୁ ପ୍ରାପ୍ତି ହେବ, ଏହା ନିଶ୍ଚିତ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୃତି ଧ୍ରୁବାନୀତିର୍ମତିର୍ମମ। ନିଶ୍ଚୟ ସେ ତାଙ୍କର ବିଭୂତି ସେ ନିଶ୍ଚୟ ପାଇବ ଭଗବାନଙ୍କର ଯିଏ ପଢ଼ିବ।
କେତେ ସମୟ ଆପଣ ଗୀତା ପଠନ କରନ୍ତି?
ମୁଁ ନିଶ୍ଚିତ ଭାବରେ ଗୋଟେ ଅଧ୍ୟାୟ ଚେଷ୍ଟା କରେ ପଢ଼ିବାକୁ, କାହିଁକି କର୍ମମୟ ଜୀବନ, କର୍ମମୟ ଜୀବନରେ କିଛି ନହେଲେ ଗୋଟେ ଅଧ୍ୟାୟ ନିଶ୍ଚିତ ଭାବରେ ପଢ଼ିବା କଥା ମଣିଷ। ଯଦି ନ ପାରୁ ନ ପାରୁ ଦୁଇଟା ଶ୍ଲୋକ ନିଶ୍ଚିତ ଭାବରେ ପଢ଼ିବା କଥା। ଅନନ୍ୟଶ୍ଚିନ୍ତୟନ୍ତୋ ମାଂ ଯୋଜନା ପର୍ଯ୍ୟୁପାସତେ ତେଷାଂ ନିତ୍ୟଂ ବିଯୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହಂ। ସଖେତି ମତ୍ବା ପ୍ରସଭଂ ଯଦୁକ୍ତಂ ହେ କୃଷ୍ଣ ହେ ଯାଦବ ହେ ସଖେତି ଅଜାନତା ମହିମାନଂ ତ୍ୱବେଦଂ ମୟା ପ୍ରମାଦାତ୍ ପ୍ରଣୟେନ ବାପି।
କୃଷ୍ଣ କୁହନ୍ତୁ, ଜଗନ୍ନାଥ କୁହନ୍ତୁ, ପାଇବାକୁ ହେଲେ କୋଉ ମାର୍ଗରେ ଗଲେ ପାଇପାରିବା?
ଭକ୍ତି ମାର୍ଗ ହେଉଛି ଶ୍ରେଷ୍ଠ ମାର୍ଗ। ଜ୍ଞାନ ମାର୍ଗରେ ବହୁତ ଲୋକ ଭ୍ରମିଛନ୍ତି, କିନ୍ତୁ ପାଇନାହାନ୍ତି ଭଗବାନଙ୍କୁ। ଭକ୍ତି ମାର୍ଗ ହେଉଛି ଶ୍ରେଷ୍ଠ ମାର୍ଗ। ଭଗବାନଙ୍କୁ ପାଇବାର ଏକମାତ୍ର ପ୍ରଶସ୍ତ ମାର୍ଗ ହେଉଛି ଭକ୍ତି ମାର୍ଗ।
ଜ୍ଞାନ ମାର୍ଗରେ କାହିଁ ନ ପାଇବା?
ଜ୍ଞାନ ମାର୍ଗରେ ପାଇବା, କିନ୍ତୁ ତା ପାଇଁ ସାଧନା ଯେ ମଣିଷ କରିପାରିବ, ଏହା କିନ୍ତୁ ଭାରି ଗୋଟେ ଦୁରୂହ ବ୍ୟାପାର। କାହିଁକି ଜ୍ଞାନ ମଧ୍ୟ ଗୋଟେ ପବିତ୍ର ଜିନିଷ। ଭକ୍ତିର ଜ୍ଞାନର ସୃଷ୍ଟି ହୋଇଥାଏ। ଯେ ଭକ୍ତି କରିବ, ସେ ତାର ଜ୍ଞାନ ଅଟୋମେଟିକ୍ ପ୍ରାପ୍ତି ହେବ ତାକୁ। ନହି ଜ୍ଞାନେନ ସଦୃଶ୍ୟଂ ପବିତ୍ରମିହ ବିଦ୍ୟତେ ବୋଲି ଗୀତାରେ ଭଗବାନ କହୁଛି। ଜ୍ଞାନ ଠାରୁ ପବିତ୍ର ଜିନିଷ ଆଉ କିଛି ନାହିଁ। କିନ୍ତୁ ଜ୍ଞାନ ନାଁରେ ଯେ ଆମେ ଅହଙ୍କାର ସୃଷ୍ଟି କରିବା, ଏହା ଏକ ଅପରାଧର ବିଷୟ। ତେଣୁ ସେ ଭଗବାନଙ୍କୁ ପାଇପାରେ ନା। ଜ୍ଞାନ ମାର୍ଗରେ ଗଲେ କ'ଣ ହୁଏ? ପ୍ରାଣୀର ଅହଙ୍କାର ସୃଷ୍ଟି ହୁଏ। ଭକ୍ତି ମାର୍ଗରେ ଅହଙ୍କାର ହୁଏନି। ତେଣୁ ଭକ୍ତି ମାର୍ଗ ହେଉଛି ଶ୍ରେଷ୍ଠ ମାର୍ଗ। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର ବୋଲି ଭଗବାନ ଶ୍ରୀମଦ୍ ଭାଗବତରେ କହୁଛନ୍ତି। ତେଣୁ ଭକ୍ତିରେ ପ୍ରୀତି ଆସିବା ଦରକାର। କାହିଁକି ପ୍ରୀତି ଆସେ ନାହିଁ ନା, ଜ୍ଞାନର ଅହଙ୍କାର ଥାଏ ବୋଲି ଭକ୍ତ ମନରେ ଭକ୍ତିର ପ୍ରୀତି ସୃଷ୍ଟି ହୁଏ ନାହିଁ।
ଅହଙ୍କାର ନାଶ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିଥାଏ?
ତାଙ୍କ ପାଖରେ ସମର୍ପଣ ଭାବକୁ ଆମକୁ ପ୍ରଦର୍ଶନ କରିବାକୁ ପଡ଼ିବ ସବୁବେଳେ। ହଁ, ସେ ସମର୍ପଣ ଭାବଟି ଭଗବାନ ଅଷ୍ଟାଦଶ ଅଧ୍ୟାୟରେ ପୁଣି କହୁଛନ୍ତି ଯେ ସବୁ ଧର୍ମକୁ ପରିତ୍ୟାଗ କର, ମୋତେ ମୋ ପାଖରେ ଶରଣ ଆସ। ସବୁ ଧର୍ମ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହଂ ତ୍ୱାଂ ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଶ୍ରୀ ରାଧାମାଧଭ୍ୟୋ ନମଃ। ସ୍ୱସ୍ତି ପ୍ରଜାଭ୍ୟାଂ ପରିପାଲୟନ୍ତା ନ୍ୟାୟ୍ୟେଣ ମାର୍ଗେଣ ମହିಂ ମହିଷା। ଗୋବ୍ରାହ୍ମଣେଭ୍ୟୋ ଶୁଭಂ ଅସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋର୍ଭବନ୍ତୁ। କାଲେ ବର୍ଷନ୍ତୁ ପର୍ଜନ୍ୟା ପୃଥିବୀ ଶସ୍ୟଶାଲିନୀ, ଦେଶକ୍ଷୋଭରହିତୋ ବ୍ରାହ୍ମଣା ସନ୍ତୁ ନିର୍ଭୟା, ବ୍ରାହ୍ମଣା ସନ୍ତୁ ନିର୍ଭୟା।
ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ ଆପଣ?
ନିଶ୍ଚିତ ଭାବରେ ଦର୍ଶନ କରି ଭଗବାନଙ୍କର ମହାପ୍ରସାଦ ସେବନ କଲି। ସେଇ ଯେଉଁ ଅମୃତ ମଢ଼େଇ ଭଗବାନଙ୍କ ପାଖେ ଲାଗି ହୁଏ, ତାହା ସେବନ କରି ଯେ ଆଜି ଏଇ ଜୀବନ ଧନ୍ୟ ହେଇଯାଇଛି, ଏହାର କିଛି କଳନା କରାଯାଇପାରେ ନା।
ଆପଣ ଦର୍ଶନ ମହାପ୍ରଭୁ କଲେ ନା ମହାପ୍ରଭୁ ଆପଣଙ୍କୁ ଦର୍ଶନ କରିଛନ୍ତି?
ଆଖିରେ ଆଖି ମିଶିଯାଏ ଆଜ୍ଞା। ତାଙ୍କର ଆଖି ହେଉଛି ଦୂରଦୃଷ୍ଟି ସମ୍ପନ୍ନ ଆଖି, ଆମର ଆଖି ହେଉଛି ସଂକୁଚିତ ଆଖି। ଆମେ ଆମର ପରିପାର୍ଶ୍ୱ ହେଉଛି ସଂକୁଚିତ, ସୀମିତ, କିନ୍ତୁ ସେ ଯେ ଅପରିବ୍ୟାପ୍ତ, ସେ ଯେ ଭଗବାନ କହୁଥିଲେ ଏବେ ଯେ ଯସ୍ୟ ଯୋଗେଶ୍ୱର କୃଷ୍ଣ ଯସ୍ୟ ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟଭୃତି ଧ୍ରୁବାନୀତିର୍ମତିର୍ମମ।
ଦର୍ଶନ ଦୁଇ ପ୍ରକାର କରିଛନ୍ତି ଆପଣ, ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ମହାପ୍ରସାଦକୁ ଦର୍ଶନ କରିଛନ୍ତି, ପ୍ରାପ୍ତି ହୋଇଛନ୍ତି। କୋଉଠାରୁ ଆନନ୍ଦ ବେଶୀ ପାଇଛନ୍ତି?
ଦର୍ଶନରେ ଆନନ୍ଦ ଯେତିକି, ଆଉ ସେଇ ଅମୃତ ମଡ଼ୋହି ସେବନ କରିବାର ମଧ୍ୟ ତଦ୍ବତ୍ ଆନନ୍ଦ ରହିছে ସାହୁ।
ମାନେ ଯିଏ ଗୋଟିଏ, ସିଏ ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ସିଏ ଇଏ ଅନ୍ନ ବ୍ରହ୍ମ ହେଲେ ସିଏ ପରମ ବ୍ରହ୍ମ।
ଆଜ୍ଞା, ଯେ ଅନ୍ନ ବ୍ରହ୍ମ ସେଇ ପରମ ବ୍ରହ୍ମ। ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବ ବୋଲି କୁହାଯାଇଛି ଗୀତାରେ, ଯେ ପର୍ଜନ୍ୟା ସୃଷ୍ଟି ହେଲେ ଅନ୍ନର ସମୁଦ୍ଭବ ହୁଏ। ବିନା ପର୍ଜନ୍ୟରେ ଅନ୍ନ ହୁଏ ନାହିଁ, ବିନା ଯଜ୍ଞରେ ପର୍ଜନ୍ୟା ହୁଏ ନାହିଁ। ତେଣୁ କୁହାଯାଇଛି ଯେ କାଲେ ବର୍ଷନ୍ତୁ ପର୍ଜନ୍ୟା ପୃଥିବୀ ଶସ୍ୟଶାଲିନୀ। ନହେଲେ ଏଇ ବ୍ରହ୍ମାଣ୍ଡ, ଏଇ ପ୍ରାଣ ପିଣ୍ଡ ବ୍ରହ୍ମାଣ୍ଡ ବିନା ଅନ୍ନରେ, ଏହା ହେଉଛି ଅନ୍ନମୟ କୋଷ। ଆମର ଯେଉଁ ସେଲ୍ ଗୁଡ଼ାକ ଅଛି, ବୈଜ୍ଞାନିକ କାରଣ ଦୃଷ୍ଟି ଦେଖିଲେ ମଧ୍ୟ ଯେଉଁ ଆମର ସେଲ୍ ଗୁଡ଼ାକ ରହିଛି, ଏହା ହେଉଛି ଅନ୍ନମୟ କୋଷ। ବିନା ଅନ୍ନରେ ଏଇ ସେଲ୍ ଗୁଡ଼ାକ ଆକ୍ଟିଭ ହେବେ ନାହିଁ, ସେ ସେଲ୍ ଗୁଡ଼ାକ ଡେଥ୍ କରିଯିବେ ସମସ୍ତେ। ତେଣୁ ଅନ୍ନ ହେଉଛି ବ୍ରହ୍ମ, ବ୍ରହ୍ମ ହେଉଛି ଅନ୍ନ।
ବହୁତ ବହୁତ ଧନ୍ୟବାଦ ନିଶ୍ଚିତ ଦେବି ଆପଣଙ୍କୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଭାବରେ ମୁଁ ଦେଖେ ଏବଂ ନମିତା ମାଙ୍କୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଏଠୁ ମୁଁ ପ୍ରଣାମ ଜଣାଉଛି, କାହିଁକି ଏତେ ବଡ଼ କାର୍ଯ୍ୟକ୍ରମ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏହା। ବହୁତ ଲୋକ ଏହା ଦର୍ଶନ କରୁଛନ୍ତି ଏବଂ ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ଏହି କାର୍ଯ୍ୟକ୍ରମ ଜାରି ରହୁ। ମୁଁ ନମିତା ଅଗ୍ରୱାଲ ଯେଉଁ ପ୍ରୋଗ୍ରାମଟି ମଧ୍ୟ ହେଉଛି, ତାହା ମଧ୍ୟ ଅତି ଦର୍ଶନୀୟ ଏବଂ ଅତି ଶିକ୍ଷଣୀୟ ହେଉଛି। ସମସ୍ତେ ଭକ୍ତବୃନ୍ଦ ବହୁତ ସୁଧାପାନ କରୁଛନ୍ତି ସମସ୍ତେ ଏହା ଦେଖିକିରି। ତେଣୁ ସବୁ ପ୍ରୋଗ୍ରାମ ମ୍ୟାଡ଼ାମ୍ ଜାରି ରଖନ୍ତୁ, ଏହା ମୋର ଅନୁରୋଧ ରହିବ ଏଇ ଟିଭି ମାଧ୍ୟମରେ। ଏବଂ ସମସ୍ତଙ୍କୁ ପୁଣି ଥରେ ସେଇ ସ୍ୱସ୍ତି, ଶାନ୍ତି, ଆନନ୍ଦ ପ୍ରଦାନ କରନ୍ତୁ ସେଇ ଭଗବାନ ଜଗନ୍ନାଥ ଠାକୁର, ଏହା ହିଁ ତାଙ୍କ ପାଖରେ ମୋର କାମନା।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେଇ ଗୋଟେ ଜୟ ଜଗନ୍ନାଥ ଟିଭିର ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ମହାପ୍ରଭୁଙ୍କର ଚିତ୍ର ଥାଇ। କ'ଣ କ'ଣ ପ୍ରସାରଣ କରାଯାଉଛି, କେତେ କେଉଁଥିରେ ପ୍ରସାରଣ ହେଉଛି, ତାର ବର୍ଣ୍ଣନା ରହିଛି, ଆପଣ ଦେଖିବେ।
ବିଶେଷ ବିବରଣୀ, ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, ନିଶ୍ଚିତ।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ସନ୍ଦୀପ ରେଡ୍ଡି। ଆଉ ନମସ୍କାର, ଜୟ ଜଗନ୍ନାଥ। ମୋର ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ଆମର ମନ୍ମଥ ମିଶ୍ରଙ୍କ ଆସିଷ୍ଟାଣ୍ଟ ସନ୍ଦୀପ ରେଡ୍ଡି।
ନାଁ କ'ଣ ଆପଣଙ୍କର?
ସନ୍ଦୀପ ରେଡ୍ଡି।
ଆଚ୍ଛା, ସନ୍ଦୀପ ରେଡ୍ଡି।
ଆଜ୍ଞା।
କୋଉଠୁ ଆସିଛନ୍ତି?
ମୁଁ ବ୍ରହ୍ମପୁରରେ ରହୁଛି। ମୁଁ ଭୁବନେଶ୍ୱର ରହୁଥିଲି, ଜଷ୍ଟ ଏବେ ମୁଁ ରିସେଣ୍ଟଲି ବ୍ରହ୍ମପୁରରେ ରହୁଛି, ବ୍ରହ୍ମପୁର।
ଆଜି କେମିତି ହଠାତ୍ ପୁରୀରେ ଜଗନ୍ନାଥଙ୍କ କଥା ମନେ ପଡ଼ିଲା?
ହଠାତ୍ ଜଗନ୍ନାଥଙ୍କ ବିଷୟରେ ପଢ଼ିବାର କାରଣ, ଆଜି ତ ଆମର ଆପଣ ସମସ୍ତେ ଜାଣିଥିବେ ଯେ କି ଆମର ପ୍ରେସିଡେଣ୍ଟ, ରାଷ୍ଟ୍ରପତି ଯିଏ ଆସିଥିଲେ, ଆମର ମୁର୍ମୁ ମ୍ୟାମ୍ ଆସିଥିଲେ। ତ ସେଥିପାଇଁ ଆମେ ଆସିଛୁ, ପ୍ଲସ୍ ଜଗନ୍ନାଥ ଠାକୁରଙ୍କୁ ବି ଦର୍ଶନ କରିବା ପାଇଁ ଆସିଛୁ। ଆଉ ଆମର ସବୁ ସାଙ୍ଗସାଥି, ଆମର ବ୍ରହ୍ମପୁର ରକି ଭାଇ, ସବୁ ଆମେ ମିଶିକି ଆସିଛୁ। ସୀମାଞ୍ଚଳ ଭାଇ ବି ଆସିଛନ୍ତି। ଆଉ ମୁଁ ଜଗନ୍ନାଥ ଠାକୁରଙ୍କ ଉପରେ ପ୍ରଥମେ ବିଶ୍ୱାସ ଟିକେ ଜଷ୍ଟ ଥିଲା, କିନ୍ତୁ ଯେତେବେଳେ ମନ୍ମଥ ମିଶ୍ର ମୋତେ ଗୋଟେ କାହାଣୀଟେ କହିଲେ, ସେ ଦେଖିଲେ ଯେଉଁ ଲିରିକ୍ସ ବିଷୟରେ କିଛି ତାଙ୍କୁ ଭଗବାନ ଜଗନ୍ନାଥ ଠାକୁର ମାନେ ସ୍ୱପ୍ନରେ ଆସି କହିଥିଲେ। କହିସାରିଲା ପରେ ସେ ମୋତେ ଗୋଟେ ଦିନ ରାତିରେ ଜଷ୍ଟ ମନ୍ମଥ ମିଶ୍ର ମୋତେ କହିଲେ ଯେ ଏମିତି ସନ୍ଦୀପ, ଆଉ ଗୋଟେ ମେସେଜ୍ ଆସିଛି। ମୁଁ କହିଲି, କ'ଣ ମେସେଜ୍ ସାର୍? ନା, ଏମିତି ଗୋଟେ ମେସେଜ୍ ଆସିଛି ଯେଉଁଟାକି ଲିରିକ୍ସ ଉପରେ। ତ ସେଇଟାକୁ ଦେଖିକି ତାଙ୍କର ଲିରିକ୍ସରେ ଯେଉଁଟାକି ସୋନୁ ନିଗମ ଗାଇଛନ୍ତି, ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ସେ ଗୀତ ଗାଇଛନ୍ତି ସୋନୁ ନିଗମ। ଆଉ ବହୁତ ଭଲ ଲାଗନ୍ତି ଠାକୁର ବି, ଜଗନ୍ନାଥ ଠାକୁର ମୋତେ ବି ବହୁତ, ଯେଉଁଟାକି ମୋର ସବୁ ଲାଇଫ୍ର ସକ୍ସେସ୍ କରିଛନ୍ତି।
ମନ୍ମଥ ମିଶ୍ରଙ୍କ ସ୍ୱପ୍ନ ସହିତ ଆପଣଙ୍କର ସ୍ୱପ୍ନର ସଂଯୋଗ କ'ଣ ରହିଲା?
ମନ୍ମଥ ମିଶ୍ର ସାର୍ ତ ମୋର ପୁରା ଯେଉଁଟାକି ଗଡ୍ ଫାଦର ପୁରା ଯେଉଁଟାକି।
ସିଏ ଯେଉଁ ସ୍ୱପ୍ନ ଦେଖିଲେ ଆପଣଙ୍କୁ କହିଲେ, ତାର ମାହାତ୍ମ୍ୟଟା କ'ଣ ରହିଲା?
ତାଙ୍କର ମହାତ୍ମ୍ୟ ତ
ଆପଣଙ୍କୁ ଖାଲି ଶୁଣେଇଲେ ଯେ ମୁଁ ଏମିତି ଇଏ ହେଇଥିଲି?
ନା, ଶୁଣେଇଲେ ତ ଠିକ୍ ଅଛି, ବଟ୍ ମୁଁ ବି ନିଜେ ଫିଲ୍ କଲି ଯେଉଁଟାକି ହଁ, ସତରେ ଯେଉଁଟାକି କିଛି ଅଛି, ଯେଉଁଟାକି ଭଗବାନ ଜଗନ୍ନାଥ, ଯେଉଁଟାକି ମୋ ଲାଇଫ୍ରେ ମଧ୍ୟ ସେଇଭଳିଆ କିଛି ଘଟିଛି ମୋ ଭଳିଆ ସେଇଭଳି। ମାନେ ମୁଁ ସେତିକି ବିଶ୍ୱାସ, ଯେତିକି ଆମେ ବିଶ୍ୱାସ ଜଣଙ୍କ ପ୍ରତି କରିବା, ତ ଅଟୋମେଟିକଲି ଭଗବାନ ମଧ୍ୟ ଆମକୁ ଭରସା କରିବେ। ତ ଆମେ ସବୁ ନିଜ କର୍ମ ଉପରେ ବ୍ୟସ୍ତ ରହିବାର ଅଛି ଆଉ ଭଗବାନଙ୍କ ଉପରେ ଜୟ ନାରାୟଣ ଆମେ ରହିବାର ଅଛି। ଧନ୍ୟବାଦ।
ଜଗନ୍ନାଥଙ୍କୁ ଭଲ ପାଆନ୍ତି?
ଆଜ୍ଞା, ମାନେ ବହୁତ ଭଲ ପାଏ ଆଜ୍ଞା। ସମସ୍ତେ ଆମର ଟୋଟାଲ ପରିବାର ଆମେ ବହୁତ ଭଲ ପାଉ। ଆଉ ରକି ଭାଇ ତ ସକାଳୁ ଉଠିଲେ ପୁରା ଜୟ ଜଗନ୍ନାଥ, ସନ୍ଧ୍ୟାବେଳେ ସେ ଜୟ ଜଗନ୍ନାଥ ପୁରା ସବୁବେଳେ ହୁଅନ୍ତି। ସୀମାଞ୍ଚଳ ଭାଇ ବି ବହୁତ, ଆଉ ଆମର ଭାଗୀରଥୀ ଆଜ୍ଞା ବି ଅଛନ୍ତି, ସେ ଦେଖୁଥିବେ, ଟିଭିରେ ବି ଦେଖୁଥିବେ। ମନ୍ମଥ ସାର୍ ବି ଏବେ ଟିଭିରେ ଦେଖୁଥିବେ। ନମସ୍କାର ସାର୍। ଆଉ
ଯଦି ନ ଦେଖୁଥିବ ବି ନମସ୍କାର ଗ୍ରହଣ କର।
ଯଦି ସାର୍ ମନ୍ମଥ ସାର୍ ଯଦି ନ ବି ଦେଖୁଥିବେ, ଆଉ ସୀତାରାମ ସାର୍ଙ୍କୁ ମଧ୍ୟ ମୋର, ସିଏ ମୋତେ ବି ଜାଣିପାରୁଥିବେ, ନମିତା ଅପାଙ୍କୁ ବି ମଧ୍ୟ ମୁଁ ଜାଣିଥିବେ। ସନ୍ଦୀପ, ମୁଁ ଯାଇଛି ଷ୍ଟୁଡ଼ିଓକୁ ଯାଇଛି, କଥାବାର୍ତ୍ତା ହେଇଛି। ଜଗନ୍ନାଥ ମାନେ ମୋର ଗୋଟେ ପ୍ରିୟ ଭଗବାନ। ଆଉ ମୋର ସାଙ୍ଗସାଥି ମାନେ ପଛାଡ଼ି ବି ଅଛନ୍ତି, ଆପଣ ଦେଖିପାରୁଥିବେ। ଆଉ ମୁଁ ଗୋଟେ ଜିନିଷ କହିବି ଓଡ଼ିଶାବାସୀମାନଙ୍କୁ ଯେ ସମସ୍ତେ ସମସ୍ତେ ଜୟ ଜଗନ୍ନାଥ ଆମେ କହିବା ଆଉ ଭଗବାନଙ୍କୁ ଭଲ ପାଇବା, ଆମ ନିଜ କର୍ମ ଉପରେ ଆମେ ବ୍ୟସ୍ତ ରହିବା। ଧନ୍ୟବାଦ।
ଆପଣଙ୍କ କର୍ମ ଠିକ୍ କରୁଥାନ୍ତୁ, ଅନ୍ୟମାନଙ୍କ କର୍ମକୁ ସେମିତି ଠିକ୍ରେ ଦେଖୁଥାନ୍ତୁ। ଜୟ ଜଗନ୍ନାଥ ଟିଭିରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରି ସେଇ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ। ଭକ୍ତମାନଙ୍କର ଅନ୍ତରଙ୍ଗ ଆଳାପ, ବିବିଧ ପ୍ରକାର ଭିନ୍ନ ଭିନ୍ନ ଭାବନାର ଭକ୍ତ ଆଜି ମହାପ୍ରଭୁଙ୍କୁ ଦର୍ଶନ କରନ୍ତି କି ଜ୍ଞାନ।